Hello friends, good afternoon. ଆଜି ତ ଜାଣିଥିବେ ନନଭେଜ୍ ବାର, ମାନେ ଶୁକ୍ରବାର। ଆଉ ମୁଁ ଆଜି କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖେଇଦେବି। ଆଣିଛି ଚିଙ୍ଗୁଡ଼ି, ପୋହଳା ମାଛ। ଆଉ ଭାବିଲି ଯାଉଛି ଆପଣଙ୍କ ସହିତ ଏଇଟା ସେୟାର କରିଦେବି। ଆପଣ ତ ଆଗରୁ ଦେଖିଥିବେ। ମୁଁ ମାଛ ଖାଏ ନାହିଁ, ମୋର ଚିଙ୍ଗୁଡ଼ି ପ୍ରିୟ, ବଟ୍ ମାଛ ଘରେ ଅନ୍ୟମାନେ ଖାଇବେ। ଆଉ ବାଛିବା ଠାରୁ ତରକାରୀ ଯାଇ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଆପଣ ତ ଜାଣିଥିବେ ଏଇଟା ଭ୍ଲଗ୍ ଟାଇପ୍ର ମୁଁ କରୁଛି, ବଟ୍ ମୁଁ ଲାଇଭ୍ କରିପାରୁନାହିଁ, କାରଣ ମୁଁ ଟାଇମ୍ ଦେଇପାରୁନାହିଁ ଏଡ଼ିଟିଂରେ। ମୋର ମଧ୍ୟ ଅଲଗା କାମ ଅଛି ଘରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଖୁସି କରିବା ପାଇଁ ଡେଲି ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ୁଛି। ସୋ ପ୍ଲିଜ୍ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, କାରଣ ଯାହାହେଲେ ବି ଆପଣମାନେ ଆମ ପରିବାର ଟାଇପ୍ର ଗୋଟେ ଗୋଟେ ମେମ୍ବର। ତେଣୁ ଆପଣ ଦୟାକରି ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣଙ୍କର ସପୋର୍ଟ ଆମ ପାଇଁ ବହୁତ ଅପରିହାର୍ଯ୍ୟ। ତେଣୁ ପ୍ଲିଜ୍ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ବଡ଼ ବି ଭିଡ଼ିଓ ନୁହଁ। ଆଉ ଆପଣ ଚାହିଁଲେ ବି ଅଲଗା ଜିନିଷ ଧର ଦେଖୁଛନ୍ତି ୟୁଟ୍ୟୁବରୁ, ବଟ୍ ଯେଉଁମାନେ ବି ଏଗୁଡ଼ାକ ଆପଣଙ୍କ ସହିତ ଫ୍ରେଣ୍ଡ ସର୍କଲରେ ଅଛନ୍ତି, ସେଇମାନଙ୍କୁ ମୋର ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓଟାକୁ ଦେଖନ୍ତୁ। ଆମେ ତ ଓଡ଼ିଶା ପିଲା, ଓଡ଼ିଆରେ ହିଁ କରିବୁ। ଆଉ ଯଦି ବି ଭଲ ଲାଗେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଯଦି ବି ଭଲ ଲାଗେ ନା, ସେଇଟା ବି ଜଣାନ୍ତୁ, ତା ମଧ୍ୟ ଆମେ ସୁଧାରିବାକୁ ଚେଷ୍ଟା କରିବୁ। ଆଉ ଦେଖନ୍ତୁ, ମୁଁ ଆଉ ଅଧିକା ବା ବିଷୟରେ କ'ଣ କହିବି, ସବୁବେଳେ ତ ସେଇ ଗୋଟିଏ ଟାଇପ୍ର କଥା କହୁଛି ଯେ ସପୋର୍ଟ କରନ୍ତୁ ପ୍ଲିଜ୍। ସତ କହିବାକୁ ଗଲେ ଆପଣମାନଙ୍କ ସପୋର୍ଟ ଆମମାନଙ୍କ ପାଇଁ ନିହାତି ଦରକାର। ଆଉ ଆପଣମାନଙ୍କ ପାଇଁ ହିଁ ଆମେ ଏ ଚ୍ୟାନେଲ୍ ଖୋଲିଛୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଏବେ ଶ୍ରାବଣ ମାସ, ପ୍ରାୟ ଲୋକ ତ ଖାଉନଥିବେ ଯେଉଁମାନେ ପାଣି ଢାଳୁଥିବେ। ବଟ୍ ମୁଁ ତ ପାଣି ଢାଳିବା ପାଇଁ ଯାଏନି। ଆର ମାସଟା ମାନେ ଭାଦ୍ରବ ମାସଟା ମୁଁ ପାଳେ, କାରଣ ସେତେବେଳେ ବୁଧେଇ ଓଷା, ଖୁଦୁରୁକୁଣୀ ଥାଏ। ସେ ମାସଟା ଛାଡ଼ିଦେବି ବୋଲି ଚିଙ୍ଗୁଡ଼ି ଟିକେ ଅଧିକା ନେଇ ଆସିଛି, କାରଣ ଫ୍ରିଜରେ ରଖିଦେବି, ଆଉ ବି ବାର ନାହିଁ ଖାଇବା ପାଇଁ। ଏ ଚିଙ୍ଗୁଡ଼ି 1.5 କେଜି କିଣା ହେଇଛି, କିନ୍ତୁ ବାଛି ସାରିଲା ବେଳକୁ କିଲେ ବାହାରୁଛି, କାରଣ ଅଧ କେଜି ପ୍ରାୟ ତା'ର ମୁଣ୍ଡ ଚୋପା ବାହାରି ଯାଉଛି। ଆପଣମାନେ ଜାଣିଥିବେ କଙ୍କଡ଼ା ଚିଙ୍ଗୁଡ଼ି କିଣିଲେ ପୁରା ଲସ୍। ଆଉ ଲସ୍ କହିବାକୁ ଗଲେ ନାହିଁ, ଯେଉଁମାନଙ୍କର ଫେଭରାଇଟ୍ ସେ ତ ଯାହା ହେଲେ ବି ଆଣିବେ, ଯେତେ ପଇସା ହେଉ, ଚୋପା ବାହାରୁ, ଖୋଳ ବାହାରୁ, ଯାହା ବି ବାହାରୁ। ଦେଖନ୍ତୁ, ମୁଁ ଲାଷ୍ଟ ଯାଏଁ ବାଛିବି, ଦେଖିବେ ଆର କେତେ ମୁଁ ଖୋଳ ବାହାର କରୁଛି। ଏ 1.5 କେଜି ଚିଙ୍ଗୁଡ଼ି ଅଛି। ଆଉ ତା'ର ଗୋଡ଼ ଗୁଡ଼ାକ ବି ବହୁତ ବଡ଼ ବଡ଼। ଏଗୁଡ଼ା ହେଉଛି ଆମ ଏ ନଈର, ମୁଁ କହିଥିଲି ନା ଆମ ନଈ ହେଉଛି ଚିତ୍ରୋତ୍ପଳା ନଈ, ପୁରା ଦେଶୀ ନଈ ଚିଙ୍ଗୁଡ଼ି, ମିଠା ଚିଙ୍ଗୁଡ଼ି। ଆଉ ତା ଗୋଡ଼ ବି ବହୁତ ମାନେ ଟେଷ୍ଟି। ଯେଉଁମାନେ ବଡ଼ ବଡ଼ ଚିଙ୍ଗୁଡ଼ିର ଗୋଡ଼ ଖାଇଥିବେ ସେ ଜାଣିଥିବେ ଗୋଡ଼ ଖାଇଲେ କେମିତି ଲାଗେ, ପୁରା କଙ୍କଡ଼ା ଭଳିଆ ଟେଷ୍ଟ ଲାଗେ। ପୁଣି ଯେଉଁ କଙ୍କଡ଼ା ମାନେ ସମୁଦ୍ର କଙ୍କଡ଼ା, ସେଇ କଙ୍କଡ଼ା ଟେଷ୍ଟ ଆସେ। ଆକ୍ଚୁଆଲି ଚିଙ୍ଗୁଡ଼ିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ମୋର ପୁରା ଫେଭରାଇଟ୍। କଙ୍କଡ଼ା ବି ଫେଭରାଇଟ୍, କାରଣ ମୁଁ ମାଛ ଖାଏନି ନା, ଏଇ ଦୁଇଟା ମୋର ସବୁଠାରୁ ଫେଭରାଇଟ୍। ଏ ଭଗବାନ, ଦେଖନ୍ତୁ କେତେ ଚୋପା ବାହାରିଲାଣି। ଆପଣ ଭାବିପାରୁଥିବେ ମୁଁ କେତେ ଚୁଙ୍ଗୁଡ଼ି ଦେଖେଇଥିଲି, ବାଛି ସାରିଲା ପରେ କେତିକି ଟିକେ ହେଇଗଲା, ମାତ୍ର ଅଧ କଂସା। ଖୋଳ ତ ସେଠି ଥୁଆ ହେଇଛି, ଦେଖୁଥିବେ ମେଞ୍ଚେ ତା'ର ଖୋଳ ବାହାରି ସାରିଲାଣି। ଆଉ ମୁଣ୍ଡଟା ତ ନ ଛିଣ୍ଡେଇଲେ ଭଲ ଲାଗେ ନା, ମୁଣ୍ଡରେ ତ ବଡ଼ ବଡ଼ ତା'ର ଖୋଳ ଥିଲା। ଏଇ ଦେଖନ୍ତୁ, ଏଗୁଡ଼ା ହେଉଛି ତା ଗୋଡ଼, କେତେ ବଡ଼ ବଡ଼ ଗୋଡ଼। ଏଇ ଗୋଡ଼ଟା ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ମୁଁ ଯାଉଛି ହଳଦୀ ଲୁଣ ଗୋଳେଇ ଦେଲି, ଭାଜିବା ପାଇଁ ଯାଉଛି। ଆଉ ଭଜା ସରିଲେ ଆପଣମାନେ ତ ଦେଖିବେ। ତରକାରୀ ତ ସମସ୍ତେ ଜାଣିଛନ୍ତି ମାଛ ତରକାରୀ କେମିତି ହୁଏ, ଆଉ ସେଇଟା ତ ସୁଟ୍ କଲି ନାହିଁ, ବଟ୍ ଖାଲି ଭାଜିବାଟା ଦେଖେଇ ଦେଉଛି। ଆଉ ଭିଡ଼ିଓ ତ ଲମ୍ବା କରିବାକୁ ହେଲେ ଯାହା ହେଲେ ତ ଟିକେ ଆଡ଼୍ କରିବାକୁ ପଡ଼ିବ, କିନ୍ତୁ ଭାଜିବାଟା ବି ସମସ୍ତେ ଜାଣିଛନ୍ତି। ଆଉ ଅଧିକା ବା କ'ଣ ଆଉ ମୁଁ ନୂଆ କରୁଛି ଏଥିରେ, ତଥାପି ଟିକେ ଦେଖିଦିଅନ୍ତୁ ଦୟାକରି। ଫ୍ରେଣ୍ଡସ୍, ମୋତେ ଟିକେ ଜଣାନ୍ତୁ ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ସିନା ମୋତେ କମେଣ୍ଟରେ ଲେଖିଲେ ମୁଁ ସେଇଟା ନେକ୍ସଟ ଥର କ'ଣ କରିବି ନ କରିବି ସେଇଟା ମୁଁ ଟ୍ରାଏ କରିବି। ପ୍ଲିଜ୍ ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାନ୍ତୁ। ଆପଣମାନେ ତ ଜାଣିଥିବେ ଚିଙ୍ଗୁଡ଼ି ପଖାଳ ହେଉ କି ଗରମ ଭାତ ହେଉ, ସବୁଥିରେ ବଢ଼ିଆ ଲାଗେ। ଆଉ ମୁଁ ତ ସବୁଥିରେ ଖାଇବା ପାଇଁ ଭଲ ପାଏ। ଏବେ ମୋ ଭଜା ବି ରେଡ଼ି, ତରକାରୀ ବି ରେଡ଼ି ହେଇଗଲାଣି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। Thank you.